ମୋତି ଚୁର ଲଡୁ ଖାଇବା କାହାକୁ ପସନ୍ଦ? ସମସ୍ତଙ୍କୁ ପସନ୍ଦ ମୋତି ଚୁର ଲଡୁ। ଓ ମାର୍କେଟରେ ତ ଆଭେଲେବୁଲ୍ ମିଳିଯାଏ, କିନ୍ତୁ ଦିନେ ଦିନେ ମନେ ହୁଏ ଘରେ ବନେଇବାକୁ, କେମିତି ମୋତି ଚୁର ଲଡୁ ବନେଇବେ। ଚାଲନ୍ତୁ, ମୁଁ ଆଜି ବହୁତ ଜଲ୍ଦି ଆଉ ବହୁତ ଆସାନୀ ସେ ବନାଉଛି। ଆଉ ଝଟପଟ, ଯାହାର ବି ଝାଞ୍ଝରା ନଥିବ ମୋତିଚୁର, ଆପଣ ଆରାମସେ ବନେଇ ପାରିବେ। ଚାଲନ୍ତୁ, ମୁଁ ଏଠି, ସରି, ମୁଁ ଆଗେ ପଳେଇଲି, ମୋ ମନ ଭୁଲି ବି ଯାଇଛି। ଚାଲନ୍ତୁ, ମୁଁ ଏଠି କିଛି ବେସନ ନେଇଯାଇଛି। ବେସନରେ ମୁଁ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇନି, ବାସ୍ କଲର୍ ପାଇଁ ଟିକେ ହଳଦୀ ପକାଇଛି। ଆଉ ଦେଖନ୍ତୁ, ଆଉ ମୁଁ ପାଣି ଦେଇକି, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଖୋଲ ବନେଇବେ। ଚାଲନ୍ତୁ, ଆପଣ ଯଦି ହଳଦୀ ବି ନ ପକାଇବେ, ନର୍ମାଲରେ ବି କରିପାରିବେ, ନହେଲେ ଯଦି ଫୁଡ଼୍ କଲର୍ ଅଛି, ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ମାନେ ବେଶୀ ପତଳା କରିବେନି, ମୁଁ ଯେମିତି ରଖିଛି। ଆପଣ ଯେମିତି ଆମର ମାନେ ଚପ୍ର ବ୍ୟାଟର୍, ଆଳୁ ଚପ୍ ହଉ, ଯେମିତି ହଉ, ବ୍ୟାଟର୍ ରଖନ୍ତି ଟିକେ ମୋଟା ଗାଢ଼ା, ସେଇଭଳିଆ ରଖି ବେଶୀ ପତଳା ବି କରିବେନି, ପତଳା କଲେ ଭଲ ଲାଗିବ, ଆଉ ମୋଟା ରଖିବେ। ଆଉ ତାକୁ ଭଲ ଭାବରେ 5ରୁ 10 ମିନିଟ୍ ଫେଣ୍ଟିବେ। ଦେଖନ୍ତୁ, ମୁଁ ଏଠି ପାଣି ନା ତେଲ ବସେଇ ନେଇଛି। ତେଲଟା ଆମର ବି ଗରମ ହେଇଗଲାଣି। ମୁଁ ଏଠି ଛୋଟ ଛୋଟ କରି ମୁଁ ପକୁଡ଼ି ବନାନ୍ତି, ଆପଣ ବନେଇବେ। କିନ୍ତୁ ୟାକୁ ଭଲ ଭାବରେ ଫେଣ୍ଟି ନେବେ ଭଲ। ଯେଉଁ ସେପ୍ରେ ଚାହିଁବେ ପକେଇବେ, କିଛି ନାହିଁ, ଏଥିରେ ସେପ୍ ଦରକାର ନାହିଁ। ଏଠି ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ଜମା ହାଇ କରିବେନି ଏଠି। ବାହାର କରିନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଓଲଟେଇକି ଆପଣ କରିବେ। ଆମେ ଆଗେ ବାହାର କରିନେବା। ମୁଁ ସବୁ ଗ୍ରାଇଣ୍ଡର ଜାର୍ରେ ବି ନେଇଯାଇଛି ଆଉ ସେ ପୁରାପୁରି ଥଣ୍ଡା ହେଇଗଲାଣି। ଆକୁ ଟିକେ ମହିନି ସେ ଦରଦରା ଆମେ ଗ୍ରାଇଣ୍ଡ କରିଦେବା ଗୋଟିଏ। ଦେଖ, ମୁଁ ଦରଦରା ଗ୍ରାଇଣ୍ଡ କରିଛି, ପୁରା ମହିନି କରିନି, ଯେମିତି ଗୋଟା ଗୋଟା ଆମର ଟିକେ ଛୋଟ ଛୋଟ ଦାନା ବୁନ୍ଦି ରହେ, ସେଗୁଡ଼ା କରିଦେଇଛି। ଏଠି ନେଇ ବେସନ ନେଇଥିଲି ଗୋଟେ କପ୍। ଏଠି ଗୋଟେ କପ୍ ମୁଁ ଚିନି ଦେଇଦେଉଛି, ଆଡ଼୍ କରିନେଉଛି ଗୋଟେ କପ୍। ମୁଁ ଗୋଟେ କପ୍ ଚିନି ଆଡ଼୍ କରିନେଉଛି। ଏଠି ଆମେ ଶିରା ପ୍ରସ୍ତୁତ କରିନେବା। ମୁଁ ଅଳ୍ପ ଟିକେ ପାଣି ନେଇକି ଏଠି ଚିନି। ମୁଁ ଏଠି ଗୋଟେ କପ୍ ବେସନ ନେଇଥିଲି ଆଉ ଗୋଟେ କପ୍ ପାଣି ଦେଇଥିଲି। ଗୋଟେ କପ୍ରେ ଗୋଟେ ଶିରା ରେଡ଼ି ହେଇଗଲାଣି। ଟିକେ ଚିପଚିପା ହେବ, ଶିରା ଆମର ରେଡ଼ି ହେଇଗଲା। ବେଶୀ ଆମେ ତାର ଦରକାର ନାହିଁ, ଟିକେ ଚିପଚିପା ହେଇଗଲା। ଏଠି ବନ୍ଦ କରିଦେଉଛି ଗ୍ୟାସଟାକୁ। ଏଠି ଆଡ଼୍ କରିଦେଉଛି ଆମ ପୁରାପୁରି ଲଡୁ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ମୋତି ଚୁର ଲଡୁ। ମୁଁ ଏଠି କଲର୍ ଆଡ଼୍ କରିନି, ଆପଣ ଯଦି ଚାହିଁବେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ଆଡ଼୍ କଲେ ଆଉ ଟିକେ ଭଲ ଦେଖାହେବ, ଲଡୁ ଭଳିଆ ଦେଖାହେବ। ମୁଁ ଏଠି ଦୋକାନମାନଙ୍କରେ ତ ଫୁଡ଼୍ କଲର୍ ଆଡ଼୍ କରେନି, ମୁଁ କରିନି। ଆଉ ଏମିତି ନର୍ମାଲ୍ ମୁଁ କରିଦେଇଛି। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ନିହାତି ଟ୍ରାଏ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆଜି।